ନମସ୍କାର। ଭାରତରେ ମହିଳାଙ୍କ ସ୍ଥିତି ଯୁଗ ଯୁଗରୁ ପୁରୁଷଙ୍କ ସହ ସମାନ ନୁହେଁ, ବରଂ ଅଧିକ ଉଚ୍ଚରେ ଥିଲା। କିନ୍ତୁ ମଧ୍ୟଯୁଗରେ କେତେକ କୁପ୍ରଥା ମହିଳାମାନଙ୍କୁ ପଛକୁ ଠେଲିଦେଲା। ପରବର୍ତ୍ତୀ ପର୍ଯ୍ୟାୟରେ ସମୟ ବଦଳିଲା, ବିଶ୍ୱର ପ୍ରଗତି ସହ ମହିଳା ବି ତାଳ ଦେଲେ। ସମସ୍ତ ବନ୍ଧନକୁ ନିଜ ସାମର୍ଥ୍ୟ ବଳରେ ଛିନ୍ନ କରିପାରିଲେ, ସଫଳତା ସୃଷ୍ଟି କଲେ ଅନେକ ନୂଆ ନୂଆ ଉଦାହରଣ। କେତେକ କ୍ଷେତ୍ରରେ ପୁରୁଷକୁ ବି ଟପିଗଲେ। ବିଶ୍ୱ ମହିଳା ଦିବସରେ ନାରୀମାନଙ୍କ ଏଭଳି ସଫଳତା ଓ ସଂଘର୍ଷର କାହାଣୀକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ଦାମିନୀ। ଭାରତରେ ଅନେକ କ୍ଷେତ୍ରରେ ସଫଳତା ପାଇଛନ୍ତି ମହିଳା, କିନ୍ତୁ ପ୍ରଥମର ସ୍ୱାଦ ଓ ଅନୁଭବ ସବୁବେଳେ ନିଆରା। କାରଣ ପ୍ରଥମ ପରବର୍ତ୍ତୀ ପିଢ଼ିକୁ ଦିଏ ପ୍ରେରଣା, ପ୍ରୋତ୍ସାହିତ କରେ ଆଗକୁ ବଢ଼ିବାକୁ। ଭାରତୀୟ ମହିଳାଙ୍କୁ ନେଇ ଅନେକ ପ୍ରଥମ ଭିତରୁ କେତେକ ବଛା ବଛା ସଫଳତାକୁ ନେଇ ଦେଖିବା ଆମର ଏ ପ୍ରଥମ ରିପୋର୍ଟ। ମହିଳାଙ୍କ ସଫଳତା ନିର୍ଭର କରେ ଶିକ୍ଷା ଉପରେ। ଏଥିଲାଗି ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ଆରମ୍ଭ ହୋଇଥିଲା 1916ରେ ମହର୍ଷି କାର୍ଭେଙ୍କ ଦ୍ୱାରା। ନାଁ ରହିଲା ଏସ୍ଏନ୍ଡିଟି ବିଶ୍ୱବିଦ୍ୟାଳୟ। ମିଳିତ ଜାତିସଂଘ ସାଧାରଣ ପରିଷଦର ପ୍ରଥମ ମହିଳା ଅଧ୍ୟକ୍ଷ ଥିଲେ ବିଜୟଲକ୍ଷ୍ମୀ ପଣ୍ଡିତ, ଯିଏକି ଜଣେ ଭାରତୀୟ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଓ ପ୍ରଥମ ମହିଳା ଭାରତରତ୍ନ ଇନ୍ଦିରା ଗାନ୍ଧୀ। ପ୍ରଥମ ରାଷ୍ଟ୍ରପତି ଥିଲେ ପ୍ରତିଭା ଦେବୀ ସିଂ ପାଟିଲ। ଦେଶର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ସୁଚେତା କୃପାଳିନୀ। ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ଥିଲେ ମୀରା ସାହି ଫାତିମା ବିବି। ଦେଶର ପ୍ରଥମ ମହିଳା ରାଷ୍ଟ୍ରଦୂତ ଥିଲେ ସିବି ମୁଥମା। ଦେଶର ପ୍ରଥମ ମହିଳା ଆଇପିଏସ୍ ଥିଲେ କିରଣ ବେଦୀ। ପ୍ରଥମ ଭାରତୀୟ ମହିଳା ଭାବେ ଏଭରେଷ୍ଟ ଚଢ଼ିଥିଲେ ବଚେନ୍ଦ୍ରୀ ପାଲ। ଦେଶର ପ୍ରଥମ ମହିଳା ଭାବେ ବିଶ୍ୱ ସୁନ୍ଦରୀ ହୋଇଥିଲେ ରୀତା ଫାରିଆ। ଦେଶର ସେନାରେ ପ୍ରଥମ ମହିଳା ଲ୍ୟୁଟନାଣ୍ଟ ଜେନେରାଲ ଥିଲେ ପୁନିତା ଅରୋରା। ଦେଶର ପ୍ରଥମ ମହିଳା ଭାବେ ଅଶୋକ ଚକ୍ର ବିଜେତା ହୋଇଛନ୍ତି ନିର୍ଜା ଭାନୋଟ। ଦେଶର ପ୍ରଥମ ଡବ୍ଲ୍ୟୁଟିଏ ଜିତିଥିବା ମହିଳା ହେଉଛନ୍ତି ସାନିଆ ମିର୍ଜା। ସେହିପରି ଅଲିମ୍ପିକରେ ପଦକର ଜିତିଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ। ନୋବେଲ ପୁରସ୍କାର ପାଇବାରେ ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ମଦର ଟେରେସା। ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି କଳ୍ପନା ଚାୱଲା। ଏମାନଙ୍କ ବାଦ ଅନେକ ମହିଳା ବିଭିନ୍ନ କ୍ଷେତ୍ରରେ ପାଇଛନ୍ତି ଅନନ୍ୟ ସଫଳତା। ସେମାନଙ୍କ ସଫଳତା ଓ ବ୍ୟକ୍ତିତ୍ୱ ବି ସମ୍ମାନୀୟ। ଆଗକୁ ମଧ୍ୟ ମହିଳାମାନେ ଅନେକ କ୍ଷେତ୍ରରେ ସମାଜରେ ପ୍ରଥମ ସ୍ଥାନରେ ରହିବେ। Bureau report, ETV news. ସେମାନେ ନିଜ ଇଚ୍ଛା ଶକ୍ତି ବଳରେ ସୃଷ୍ଟି କରନ୍ତି ନୂଆ ଉଦାହରଣ। ସମସ୍ତ ପରିସ୍ଥିତିକୁ ସାମ୍ନା କରି ସାଉଁଟନ୍ତି ସଫଳତା। ଏମିତି ଅନେକ ଉଦାହରଣ ଆମ ସମାଜରେ, ଆମ ଆଖି ଆଗରେ। ଏଇ ଯେମିତି ନାଗପୁର ବିଶାଖା ଡବଲେ, ରାୟପୁରର ସୁଖିଆ ବର୍ମା ଓ ହିମାଚଳର ସୁନୀଲା ଶର୍ମା। ବିଭିନ୍ନ କ୍ଷେତ୍ରରେ ଯେଉଁଠି ନାରୀର କାର୍ଯ୍ୟ କରିବା ଉପରେ ଲାଗିଛି ସାମାଜିକ କଟକଣା, ସେହି କ୍ଷେତ୍ରରେ ସଫଳତା ହାସଲ କରି ଏମାନେ ସମସ୍ତଙ୍କ ପାଇଁ ସାଜିଛନ୍ତି ଆଦର୍ଶ।
ନାଗପୁରରେ ଏବେ ଅମିତାଭଙ୍କ କୁଲି ନମ୍ବର 786 ନମ୍ବର ନୁହେଁ, କୁଲି ନମ୍ବର 60କୁ ନେଇ ଚର୍ଚ୍ଚା। ହାତ ଓ କାନ୍ଧରେ ଯାତ୍ରୀଙ୍କ ଲଗେଜ, ଘରେ ପରିବାରର ବୋଝ। ଏ ହେଉଛନ୍ତି ନାଗପୁରର ବିଶାଖା ଡବଲେ, ଯିଏକି ଏବେ ନାଗପୁର ଷ୍ଟେସନର ପରିଚୟ। ନାଗପୁରର 4 ନମ୍ବର ପ୍ଲାଟଫର୍ମ, ଏଠାରେ ହିଁ ଅନ୍ୟମାନଙ୍କ ବୋଝ ଉଠାଉ ଉଠାଉ ହୃଦଘାତରେ ଟଳି ପଡ଼ିଥିଲେ ବିଶାଖାଙ୍କ ସ୍ୱାମୀ। କୁଲି କାମ କରୁଥିବା ସ୍ୱାମୀଙ୍କ ଦେହାନ୍ତ ପରେ ପୁଅ ପାଇଁ ଉଭୟ ବାପା ଓ ମାର ଦାୟିତ୍ୱ ପଡ଼ିଲା ତାଙ୍କ ଉପରେ। କିନ୍ତୁ ଏଥିରେ ହାରିଯାଇନଥିଲେ ବିଶାଖା। ସ୍ୱାମୀଙ୍କ ମୃତ୍ୟୁ ପରେ ହାତରେ ବାନ୍ଧିଲେ କୁଲି ନମ୍ବର 60ର ବିଲ୍ଲା, ଆଉ ପାଲଟିଗଲେ ନାଗପୁରର ପ୍ରଥମ ମହିଳା କୁଲି। ସମାଜର ଧାରାରୁ ବିପରୀତ, କିନ୍ତୁ ଲୋକଙ୍କ କଥାକୁ ଖାତିର ନ କରି କରିଚାଲିଲେ କଠିନ ପରିଶ୍ରମ। 11 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ ପରେ ନିଜ ପୁଅକୁ ଇଞ୍ଜିନିୟର କରାଇଛନ୍ତି ସେ। ଆସନ୍ତୁ ଶୁଣିବା ନାଗପୁରର ପ୍ରଥମ ମହିଳା କୁଲି ବିଶାଖାଙ୍କ ମୁହଁରୁ ତାଙ୍କ ସଂଘର୍ଷର କାହାଣୀ।
मेरे को 11 साल हो गए कुली का काम करते करते। मेरे आदमी पहले कुली का काम करते थे, तो उनको एकाएक अटैक आने से वो प्लेटफॉर्म 4 पे गुजर गए।
बच्चे 3 हैं, अभी उनका पालन पोषण करना बोले तो मेरे ऊपर ही बोझ आ गया था, तो मैंने कुली का बिल्ला कुली पे काम करना चालू करी।
ନାଗପୁରର ବିଶାଖାଙ୍କ ପରି ରାୟପୁରର ସୁଖିଆ ବର୍ମାଙ୍କ କାହାଣୀ ବି କମ୍ ସଂଘର୍ଷମୟ ନୁହେଁ। ପରିବାର ଚଳାଇବାକୁ ମୂଲ ଲାଗୁଥିଲେ ସେ। ଏଥିରୁ ମିଳୁଥିବା ଟଙ୍କାକୁ ସଞ୍ଚୟ କରି ନିଜର ଡ୍ରାଇଭିଂ ଶିଖିବାର ଇଚ୍ଛା ପୂରଣ କଲେ। ନିଜେ ଶିଖିବା ପରେ ଏବେ ସେ ଅନ୍ୟଙ୍କୁ ଶିଖାଉଛନ୍ତି। ଆଜିର ସମାଜରେ ଯେଉଁଠି ନାରୀ ଏବେ ବି ଅବହେଳିତ, ସେଠି ସୁଖିଆଙ୍କ ଭଳି ମହିଳା ଅନ୍ୟମାନଙ୍କୁ ଡ୍ରାଇଭିଂ ଶିଖାଇ ପ୍ରମାଣିତ କରିଛନ୍ତି ମହିଳା ସମାନ ନୁହନ୍ତି, ବରଂ ଆଗରେ।
करीब वही 4-5 साल तक कुछ परेशानी रही से, है ना, जैसे भी करके दिन निकली से। ओकर बाद फिर मैं सोचे कि नहीं, मालूम भी रही ऐसे भी गाड़ी लाइन में, तो मैं बोला कि नहीं, ये सिखाना सही है करके। तो फर्स्ट काम में तो हॉस्पिटल के गाड़ी चला है, तो वहाँ पेशेंट लाना ले जाना है, ये काम करे।
ସମାଜର ପ୍ରଚଳିତ ସୀମାକୁ ନିଜ ସାମର୍ଥ୍ୟ ବଳରେ ଭାଙ୍ଗି ଉଦାହରଣ ସୃଷ୍ଟି କରିଛନ୍ତି ହିମାଚଳର ସୀମା। ସେ ହିମାଚଳ ପରିବହନ ନିଗମର ପ୍ରଥମ ମହିଳା ଡ୍ରାଇଭର। 29 ବର୍ଷୀୟ ସୀମା ପିଲାବେଳେ ନିଜ ବାପା ଚଳାଉଥିବା ବସ୍ରେ ଯାଉଥିଲେ। ସେବେଠାରୁ ହିଁ ସେ ମନରେ ସ୍ଥିର କରି ନେଇଥିଲେ ଡ୍ରାଇଭିଂକୁ ହିଁ ନିଜର କ୍ୟାରିୟର କରିବେ। ବାପାଙ୍କଠୁ ଶିଖିଲେ ଡ୍ରାଇଭିଂ। ତେବେ ଏହା ଏତେ ସହଜ ନଥିଲା। ପ୍ରଥମ ଥର ପରୀକ୍ଷାରେ ସୀମାଙ୍କୁ ମିଳିନଥିଲା ସଫଳତା। ମହିଳା ହୋଇଥିବାରୁ ତାଙ୍କ ପରୀକ୍ଷାରେ ଚୟନ କରାଗଲାନି। କିନ୍ତୁ ଏଥିରେ ହାର ନ ମାନି ପୁଣି ଟେଷ୍ଟ ଦେଲେ ଆଉ ସଫଳ ବି ହେଲେ।
मैंने जॉब भी की है प्राइवेट अपने सैनिटोरियम हॉस्पिटल में एज ए ड्राइवर। उसके बाद मैंने टेस्ट दिए है एचआरटीसी में, जिसके बाद मैंने एचआरटीसी में एज ए ड्राइवर अपॉइंटमेंट हुई। और मेरे पापा का और मेरी मम्मा और मेरा ये सपना था कि मैं कुछ अलग करके दिखाऊं, जो मैंने करके दिखाया है।
ଯଦି ଆପଣଙ୍କୁ କୁହାଯିବ ଯେ ଆପଣ ଖୁବ୍ ଶୀଘ୍ର ଦୃଷ୍ଟିଶକ୍ତି ହରାଇ ପାରନ୍ତି, ତେବେ ଆପଣ କ'ଣ କରିବେ? ହୁଏତ ଆପଣ ଆତ୍ମବିଶ୍ୱାସ ହରାଇବେ, ଜୀବନକୁ ଏକ ଦଣ୍ଡ ବୋଲି ଭାବିବେ। କିନ୍ତୁ 70% ଦୃଷ୍ଟିଶକ୍ତି ହରାଇଥିବା ଡାକ୍ତର ସୁନୀଲା ଶର୍ମାଙ୍କ କଥା କିନ୍ତୁ ଅଲଗା। ସୁନୀଲା ହିମାଚଳର ପ୍ରଥମ ମହିଳା ଭାବରେ ଫୋନେଟିକ୍ସରେ ହାସଲ କରିଛନ୍ତି ପିଏଚଡି। ଖାଲି ସେତିକି ନୁହେଁ, ରାଜ୍ୟର କଳା ଓ ସଂସ୍କୃତିକୁ ଦିଲ୍ଲୀରେ ଅନୁଷ୍ଠିତ ବିଶ୍ୱ ସାଂସ୍କୃତିକ ଦିବସରେ ପ୍ରସ୍ତୁତ କରିଛନ୍ତି। ଏକ ସଂଗଠନ ଜରିଆରେ ଦିବ୍ୟାଙ୍ଗଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ଠାରୁ ମିଳିଛି ପ୍ରଶଂସା।
जो एक आम व्यक्ति है जिसके पास आंखें हैं, वो आराम से हर चीज को जैसे देख रहा है, तो मुझे तो केवल एक दृश्य देखने के लिए भी संघर्ष है। तो वो मेरे जीवन का एक हिस्सा है और मैंने उसे एक अपना अंग बना लिया है।
କେବଳ ଏମାନେ ନୁହନ୍ତି, ଆମ ସମାଜରେ ଅଛନ୍ତି ଏମିତି ଅନେକ ଉଦାହରଣ। ବାସ୍, ଆବଶ୍ୟକ କେବଳ ସ୍ୱୀକୃତିର। Bureau report, ETV news.
ଦେଖିଲେ ତ ଆପଣମାନେ ସାଧାରଣ ଭିତରେ ବି ଅସାଧାରଣ ମହିଳାମାନଙ୍କ କାହାଣୀ। ଏବେ ସମୟ ହୋଇଛି ସ୍ପେଶାଲ ରିପୋର୍ଟ ଦାମିନୀରେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଜାଣିବା ଏମିତି କିଛି ମହିଳାଙ୍କ ସମ୍ପର୍କରେ ଯେଉଁମାନେ ନିଜେ ଅସୁବିଧା ଭିତରେ ଥାଇ ବି ନିଜ ସମାଜକୁ ଆଗେଇ ନେବାକୁ ନେତୃତ୍ୱ ନେଇଛନ୍ତି।
ସ୍ୱାଗତ। କେବଳ ବ୍ୟକ୍ତିଗତ ସଫଳତା ନୁହେଁ, ସାମୂହିକ ଭାବେ ମହିଳାମାନେ ପାଇଛନ୍ତି ଅନେକ ସଫଳତା। ଏବେ ଆମେ ଆପଣଙ୍କୁ ଏମିତି ଏକ ସ୍ଥାନକୁ ନେଇଯିବୁ ଯେଉଁଠି ମହିଳାମାନେ ଅଧିକ ଶିକ୍ଷିତ ନୁହନ୍ତି, ପରିଚାଳନାରେ ଏମାନେ ହାସଲ କରିନାହାନ୍ତି ବଡ଼ ବଡ଼ ଡିଗ୍ରୀ, କିନ୍ତୁ ଏମାନେ ସାମୂହିକ ଭାବେ ହାସଲ କରିଛନ୍ତି ଏକ ବଡ଼ ସଫଳତା, ଯାହା କେବଳ ଭାରତରେ ନୁହେଁ ସାରା ଏସିଆରେ ନିଆରା ଏବଂ ପୁରୁଣା ଉଦାହରଣ।
ଏ ହେଉଛି ମଣିପୁରର ଇମା କାଇଥେଲ, ଯେଉଁଠି ଆପଣ ଯେଉଁଆଡ଼େ ଚାହିଁବେ ଦେଖିବେ ମାଳମାଳ ମହିଳା। ମହିଳା ବ୍ୟବସାୟୀଙ୍କ ଦ୍ୱାରା ଚାଲୁଥିବା ଏହା ହେଉଛି ଏସିଆର ସବୁଠାରୁ ବଡ଼ ବଜାର। ଏଭଳି ଦୃଶ୍ୟ ହୁଏତ ଆପଣ କେବେ ଦେଖିନଥିବେ। ଏଠି ବ୍ୟବସାୟ କରୁଥିବା ସମସ୍ତ ବ୍ୟବସାୟୀ ମହିଳା। ପ୍ରତିଦିନ ଭୋର 4ଟାରୁ ଏ ବଜାରରେ ଲାଗିଥାଏ ଭିଡ଼। ନିଜର ପାରମ୍ପରିକ ପୋଷାକ ଏବଂ ବେଶଭୂଷା ସହ ଏଠାରେ ନିଜର ବ୍ୟବସାୟ ସାମଗ୍ରୀ ଧରି ବସିଥାନ୍ତି ମଣିପୁରୀ ମହିଳା, ଯାହାକି ସୃଷ୍ଟି କରେ ଏକ ନିଆରା ପରିବେଶ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ କେବଳ ବିବାହିତ ମହିଳାଙ୍କୁ ବ୍ୟବସାୟ କରିବାର ଅନୁମତି ରହିଛି।
सुबह 4 बजे आता है इधर से, सब मछली अदगी सब्जी सब कपड़ा सब मिलता है। मैं भी लिखा है।
कितना तक?
ग्रेजुएट है।
आप ग्रेजुएट हो, फिर भी आप दुकान देते हो, नौकरी के बारे में कभी नहीं सोचा?
नहीं, नौकरी में पैसा नहीं है, नौकरी मिलने का पैसा ज्यादा है ना, नौकरी मिला नहीं है, सब मछली में बिक्री करता है।
ଇମା କାଇଥେଲ ଅର୍ଥାତ୍ ମଦର ମାର୍କେଟ, ଯେଉଁଠି ରହିଛି 5000ରୁ ଅଧିକ ଦୋକାନ। ଏଠାରେ ମହିଳାଙ୍କ ବ୍ୟବସାୟ ପରମ୍ପରା ଷୋଡ଼ଶ ଶତାବ୍ଦୀରୁ ଚାଲି ଆସିଛି। ପିଢ଼ି ପରେ ପିଢ଼ି ବଳବତ୍ତର ରହିଛି ପରମ୍ପରା। କେବଳ ମହିଳା ସଶକ୍ତିକରଣ ନୁହେଁ, ମଣିପୁରର ଅର୍ଥନୀତିରେ ବି ରହିଛି ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଇମା କାଇଥେଲ ନାରୀ ଜାଗରଣର ଆଉ ଏକ ଉଦାହରଣ। ପୋଷାକ, ମସଲା, ଫଳ ହେଉ କି ପନିପରିବା, ସବୁ କିଛି ମିଳେ ଏହି ମାର୍କେଟରେ। ଦିନରେ ବ୍ୟବସାୟ ସରିବା ପରେ ସଞ୍ଜରେ ନିଜ ଘର ଅଭିମୁଖେ ବାହାରିଥାନ୍ତି ମହିଳା। ଶଗଡ଼ ଗାଡ଼ି ହେଉ କି ବୋଝ ହାତରେ ଧରି, ଦିନର ବ୍ୟସ୍ତତା ପରେ ବି ଏମାନେ ଥକି ପଡ଼ନ୍ତିନି। ରାତିରେ ଘର କାମ ସାରିବା ପରେ ପୁଣି ଭୋର 4ଟାରେ ବାହାରି ପଡ଼ନ୍ତି ମାର୍କେଟକୁ। ଯେଉଁ ସମାଜରେ ମହିଳାଙ୍କୁ ଗୋଟିଏ କୋଠରୀରେ ଆବଦ୍ଧ ରଖିବାକୁ ଟଣାଯାଉଛି ସାମାଜିକ ସୀମାରେଖା, ଯେଉଁଠି ମହିଳାଙ୍କୁ ନିଯୁକ୍ତି କ୍ଷେତ୍ରରେ ଦିଆଯାଉନି ଗୁରୁତ୍ୱ, ବିଭିନ୍ନ କ୍ଷେତ୍ରରେ ଶୋଷଣ ଏବଂ ନିର୍ଯାତନାର ଶିକାର ହେବାକୁ ପଡୁଛି, ସେଭଳି ସ୍ଥିତିରେ ଇମା କାଇଥେଲ ସମାଜକୁ ଦେଖାଉଛି ନୂଆ ଆଶାର କିରଣ। Bureau report, ETV news.
ଓଡ଼ିଶାର ପଛୁଆ ଜିଲ୍ଲା କୁହାଯାଉଥିବା ନବରଙ୍ଗପୁର ହେଉ କି ରାୟଗଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ ହେଉ କି ଗମନାଗମନ, ସବୁଥିରେ ରହିଛି ପଛରେ। ଏସବୁ ଅବ୍ୟବସ୍ଥା କେବଳ ପୁରୁଷଙ୍କ ପାଇଁ ନୁହେଁ, ମହିଳାଙ୍କ ପାଇଁ ମଧ୍ୟ। କିନ୍ତୁ ନାରୀ ସବୁବେଳେ କେବଳ ନିଜ ପାଇଁ ନୁହେଁ, ବରଂ ସମାଜ ପାଇଁ ଚିନ୍ତା କରେ। ଏବେ ଆମେ ସେମିତି କିଛି ମହିଳାଙ୍କ ସମ୍ପର୍କରେ କହିବୁ, ଯେଉଁମାନେ ନିଜେ ଅସୁବିଧାରେ ଥାଇ ବି ସମାଜ ପାଇଁ ନିଜ ଜୀବନ ଉତ୍ସର୍ଗ କରିଛନ୍ତି।
ନବରଙ୍ଗପୁର ଦେଉଳ ଗାଁର ପଦ୍ମା ଭତରା, ତାଙ୍କ ନାଁ ହିଁ ଯଥେଷ୍ଟ। ତାଙ୍କ ପାଇଁ କୌଣସି ପରିଚୟ ଦେବାର ଆବଶ୍ୟକତା ନାହିଁ। ସେ ଗଠନ କରିଛନ୍ତି 100ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳାଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ସହ ସେମାନଙ୍କୁ କରିଛନ୍ତି ସ୍ୱାବଲମ୍ବୀ। ମହିଳାଙ୍କୁ କେବଳ ଆର୍ଥିକ ସହାୟତା ନୁହେଁ, ମଦ ବିରୋଧୀ ଆନ୍ଦୋଳନରେ ବି ପଦ୍ମାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ। ସେଥିପାଇଁ ତ ସେ କେବଳ ଗ୍ରାମବାସୀ ନୁହନ୍ତି, ପୁରା ଦେଶରେ ତାଙ୍କର ନାଁ।
ଆମେ ସବୁ ଘରେ ଘରେ ବୁଲଲୁ, ପିଲାଟୁକୁ ମନକେ ଚେଲି ମେଢା ଚରେଇକି ପଠେଇବାସ୍, ତମକେ ସରକାର ସୁବିଧା 2 ଟଙ୍କା ଚାଉଳ ଦେସି ଅଛି, ଚାଉଳ ଦେଲେ আমি ତମକେ ନା ଦୁ ବୋଲିକି କହିବାକେ ଏବେ ପିଲାଟୁକୁ ମନକେ ମିଶା ସ୍କୁଲ ପଠେଇବା।
ସମାଜ ପ୍ରତି ନିଜ ଅବଦାନ ପାଇଁ ପଦ୍ମାଙ୍କୁ ମିଳିଛି ଅନେକ ପୁରସ୍କାର।
2001ରେ ଜାତିସଂଘ ଦ୍ୱାରା ଶ୍ରେଷ୍ଠ ସମାଜସେବୀ ପୁରସ୍କାର। 2002ରେ ସାଧାରଣତନ୍ତ୍ର ଦିବସରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କଠାରୁ ପାଇଛନ୍ତି ସ୍ୱତନ୍ତ୍ର ପୁରସ୍କାର। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟପାଳଙ୍କଠୁ ନିଜ ଅବଦାନ ପାଇଁ ପାଇଛନ୍ତି ଅନେକ ସମ୍ମାନ।
ନାରୀ ନିର୍ଯାତନା ଆମେ ବନ୍ଦ କରଲେ ଆମେ আর କି ଆଗକେ ଯାଇ ଯିବୁ ବୋଲିକିରି ଆମେ ବିଚାର କରଲୁ ଅଛି।
ଦୁର୍ଗମ ଇଲାକା, ଆଖି ପାଏନି ଜଙ୍ଗଲ, ନାହିଁ ବି ସଭ୍ୟତାର ଆଲୋକ। ଦାରିଦ୍ର୍ୟ ଅନାହାର ଚିର ସହଚର। ଶିକ୍ଷାର ଅପହଞ୍ଚ ଇଲାକାରେ ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ର ଡଙ୍ଗରିଆ କନ୍ଧ। ନିୟମଗିରି ଅନ୍ଧାର ଇଲାକାରେ ମୁକ୍ତିଦୂତ ପାଲଟିଛନ୍ତି ରାୟଗଡ଼ା ବିଷମକଟକ ବ୍ଲକ କୁଲି ଗାଁର ଡ୍ରିଞ୍ଜ ଜାକାସିକା। ଡଙ୍ଗରିଆ ସମାଜରେ ଶିକ୍ଷାର ପ୍ରସାରକୁ କରିଛନ୍ତି ଜୀବନର ଲକ୍ଷ୍ୟ। ହେଲେ ନିଜ ଜାତିକୁ ଆଗେଇ ନେବା ଲାଗି ଅଣ୍ଟା ପିଡ଼ିଛନ୍ତି ଜାକାସିକା। ଶପଥ ରହିଛି ଡଙ୍ଗରିଆଙ୍କୁ ଦେଖାଇବେ ବିକାଶର ବାଟ। ସାଧାରଣ ନାରୀ କିନ୍ତୁ ଅସାଧାରଣ ପଣ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁଲି ଗାଁରେ ଜନ୍ମ ହୋଇଛନ୍ତି ଜାକାସିକା। ପାରିବାରିକ ପ୍ରତିବନ୍ଧକ ଯୋଗୁଁ ପାଠରେ ବାନ୍ଧି ଦେଇଥିଲେ ଡୋରି, କିନ୍ତୁ ଏବେ ସ୍ଥାନୀୟ ଅଞ୍ଚଳ ପାଲଟିଛି ଗୁରୁମା।
ମୁଣ୍ଡି ଜାଲିରୁ ଆରମ୍ଭ କରି ମୁଣ୍ଡୁବାଲି ଏମିତି ହୁଟେସି ଆଉ ଜାଙ୍ଗଜୋଡ଼ି ଇଏ ରଡ଼ା ପଡ଼ା ସବୁ ସିଆଡ଼େ ପାଠ ପଢି ନାହାନ୍ତି ବୋଲି ସେ ତାଙ୍କର ମା ବାପା ମାନଙ୍କୁ ବୁଝାବୁଝି କରିକି ପିଲାମାନଙ୍କୁ ସ୍କୁଲକୁ ନିଆ।
2012 ମସିହାରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ଜାକାସିକା। ନିଜ ଅଞ୍ଚଳରେ ଶିକ୍ଷାର ପ୍ରସାର ଲାଗି ଆରମ୍ଭ କରିଦେଇଥିଲେ ଅଭିଯାନ। ଏବେ ପୁଣି ହୋଇଛନ୍ତି ସରପଞ୍ଚ। ଶହ ଶହ ପିଲାଙ୍କୁ ଆଣୁଛନ୍ତି ମୁଖ୍ୟ ସ୍ରୋତକୁ। ଭୁଲି ଯାଇଛନ୍ତି ସୁଖ ଦୁଃଖ ଟାହି ଟାପରା। ନାରୀ ସଶକ୍ତିକରଣ ଲାଗି ପାଇଛନ୍ତି ଶ୍ରେଷ୍ଠ ସରପଞ୍ଚ ଆଖ୍ୟା।
ମୁଁ କଣ ଚାହୁଁଛି ବୋଲେ ଆମର ଡଙ୍ଗରିଆ ପିଲାମାନେ କେମିତି ପାଠ ପଢିକି ଆଗକୁ ଯିବ। ଆମର କେତେଟା ଗାଁକୁ ଡକ୍ଟର ଯାଇପାରୁନାହାନ୍ତି, ମେଡିକାଲ ଗାଡି ଯାଇପାରୁନାହିଁ। ଆଉ ଏରିଆ କେମିତି ଡେଭଲପ ହେବ, ଅନ୍ୟମାନେ କେମିତି ପାଠ ପଢିକି ଅଫିସର ଡବ୍ଲ୍ୟୁ ହେଇକି ବାହାରୁଛନ୍ତି, ଆମର ପିଲାମାନେ ହରିଜନ ଆଦିବାସୀ ପିଲାମାନେ ଏମିତି ହେଇକି ବାହାରନ୍ତି।
ଓଡ଼ିଶାର ଦୁର୍ଗମ ଅଞ୍ଚଳରେ ଶିକ୍ଷା ଓ ସୁବିଧା ବିନା ନିଜ ଉଦ୍ୟମ ବଳରେ, ନିଜ ସଂଘର୍ଷ ବଳରେ ଏମାନେ ଆଣିଛନ୍ତି ସଫଳତା। ତା ପୁଣି ନିଜ ଲାଗି ନୁହେଁ, ସମାଜର ଅବହେଳିତ ବର୍ଗ ଲାଗି। ନବରଙ୍ଗପୁର ହୃଷିକେଶ ମିଶ୍ର ଓ ରାୟଗଡ଼ାରୁ ନିରଞ୍ଜନ ପାଳ, ETV news.
Special report ଦାମିନୀରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାଣିବା ବିଶ୍ୱ ମହିଳା ଦିବସ ଓ ସମାଜରେ ନିଜ ସ୍ଥିତି ସମ୍ପର୍କରେ କଣ ଭାବୁଛନ୍ତି ମହିଳାମାନେ। ବ୍ରେକ୍ ପରେ ସ୍ୱାଗତ। ମହିଳାଙ୍କ ସଫଳତାର ଅନେକ କାହାଣୀ ତ ଆମେ ଜାଣିଲେ, କିନ୍ତୁ ଆମ ସମାଜରେ ଆମ ଚାରିପାଖରେ ଥିବା ଝିଅମାନେ ବା ମହିଳାମାନେ କିଭଳି ଅଛନ୍ତି, ସେମାନଙ୍କ ସ୍ଥିତି କଣ, ଆସନ୍ତୁ ଜାଣିବା। ସେମାନଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସ୍ମୃତି ଲଗ୍ନା।
ସାରା ଦେଶ ସେଲିବ୍ରେଟ କରୁଛି Women's Day, March 8 International Women's Day। କିନ୍ତୁ ଆମ ସମାଜରେ ୱିମେନ୍ସ ମାନଙ୍କର ସ୍ଥିତି କଣ ରହିଛି? ଆଜି ସେମାନେ ସନ୍ଧ୍ୟା ପରେ ନିର୍ଭୟରେ ଘରୁ ବାହାରି ପାରୁଛନ୍ତି କି? ଆଜି ସେମାନେ ନିଜର ସ୍ଥିତିକୁ ନେଇ ସମାଜରେ ଖୁସି କି? ଏସବୁ ଆମେ ଜାଣିବା। ଆମ ପାଖରେ ଅଛନ୍ତି କିଛି ୱଣ୍ଡର ୱିମେନ୍, ମାନେ ଆମ ପାଖରେ କିଛି ଷ୍ଟୁଡେଣ୍ଟ ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଉ ଜାଣିବା ସେମାନେ କେମିତି ଦେଖୁଛନ୍ତି ନିଜ ସ୍ଥିତିକୁ।
ଆଜିର ସୋସାଇଟିରେ ତ ଝିଅମାନଙ୍କ ଉପରେ ବହୁତ ଇଏ ଚାଲିଛି, ଅତ୍ୟାଚାର ଯେଉଁ କୁହନ୍ତି। କିନ୍ତୁ ଆମେ ଆମକୁ ଏତେ ସେଫ୍ ବି ମନେ କରୁନୁ ରାତି ପରେ। ଯେହେତୁ ଗୋଟେ ଝିଅ ଏତେ ବାହାରେ ଜବ୍ କରୁଛି, ତାକୁ ବହୁତ ଭୟ ଲାଗେ ଯେ ରାତିରେ ସେ କେମିତି ବାହାରକୁ ବାହାରିବ। ତ ସେ ଭୟରେ ବି ଜବ୍ ବି ଛାଡ଼ିବାକୁ ପଡ଼େ। ତ ଏମିତି କିଛି ସଲ୍ୟୁସନ୍ କରାଯାଉ ଯେଉଁଥିପାଇଁ କି ଝିଅମାନେ ନିର୍ଭରରେ ବଞ୍ଚିବାକୁ ଚେଷ୍ଟା କରିବେ।
ଓମେନ୍ ଡେ ହିସାବରେ ତ ଏଇଟା ମାର୍ଚ୍ଚ 8କୁ ହୋଲ୍ ୟୁନିଭର୍ସ ବି ମାନେ ପାଳନ କରୁଛି ଓମେନ୍ସ ଡେ ହିସାବରେ। ବଟ୍ ଆଜିକା ଡେଟ୍ରେ ଓମେନ୍ ଏତେ ବି ସୁରକ୍ଷିତ ନାହାନ୍ତି ଯେ ନିଜ ମାନେ ନିଜେ ସେ ଇଣ୍ଡିପେଣ୍ଡେଣ୍ଟ ହେଇପାରୁନାହାନ୍ତି, କାହା ଅଣ୍ଡରରେ ଚାଲୁଛନ୍ତି ନା ତ କାହା କଥା ଶୁଣିକି ସେମାନେ ନିଜେ ବାଇସ୍ଡ ହେଇଯାଉଛନ୍ତି।
ବାପା ମାଙ୍କ ଭିତରୁ ଫିନାନ୍ସିଆଲି ସେକ୍ଟରରେ କିଏ ବେଶୀ ଷ୍ଟ୍ରଙ୍ଗ ବା ପଇସା ପତ୍ରର ହିସାବ କିତାବ କିଏ ରଖନ୍ତି?
ଓଭିୟସଲି ଅର୍ଣ୍ଣିଂରେ ତ ପାପା ହିଁ କରନ୍ତି, ବଟ୍ ତାକୁ କେମିତି ମାନେ ସୁରକ୍ଷିତ ଭାବରେ କେମିତି ଘରେ କେମିତି ସମ୍ଭାଳି ଯାଇପାରିବେ, ମାନେ କେମିତି ତାକୁ ଏକ୍ସପେଣ୍ଡିଚର କେମିତି କରିକି ତାକୁ ମାନେ ଖର୍ଚ୍ଚ କରିବେ, ସେଟା ମାମା ହିଁ ତ ବେଷ୍ଟ ଜାଣେ।
ଆପଣ ନିଜେ କେତେ ପ୍ରାଉଡ ଫିଲ୍ କରନ୍ତି ଯେ ମୁଁ ୱିମେନ୍, ନା କେବେ କେବେ ଆପଣଙ୍କୁ କୋଉ ସିଚୁଏସନ ଦେଖିଲେ ଲାଗେ ଏହେ ମୁଁ ଯଦି ପୁଅ ହେଇଥାନ୍ତି ହୁଏତ ବାଇକ୍ ଧରିକି ରାତି 12ଟା ଯାଏଁ ଖଟି କରିପାରିଥାନ୍ତି, ଏମିତି କେବେ
କିଛି ଭାବିନି। ମୁଁ ସବୁବେଳେ ଭାବେ ମୋ ଝିଅ ମାନେ ଝିଅ ହେଇଥିବାରୁ ବେଶୀ ଗର୍ବ ଅନୁଭବ କରେ, କାହିଁକିନା ମୁଁ ମୋ ବାପା ମାଙ୍କର ଗୋଟେ ବୋଲି ଝିଅ, କାହିଁକିନା ସେମାନଙ୍କର ଆଉ ପୁଅ ନାହିଁ ନା, ସେମାନେ ଚାହିଁଲେ ଯେ ମୋ ଝିଅ ହିଁ ମୋ ପୁଅ, କାହିଁକିନା ସେମାନେ ଚାହୁଁଛନ୍ତି ଯେ ମୁଁ ଏମିତି କିଛି କରେ ଯେ ପୁଅମାନେ ଯୋଉଟା ନ କରିପାରିବେ।
Wishing you all a happy Women's Day. ଆଗରୁ ଶୁଣିବାକୁ ମିଳୁଥିଲା ଯେ ମହିଳାମାନଙ୍କର ସ୍ଥାନ କେବଳ ଚାରିକାନ୍ଥ ଭିତରେ, ସେମାନଙ୍କୁ ପଦାକୁ ବାହାରିବା ମନା। କିନ୍ତୁ ଆଜି ଏସବୁ ଜିନିଷ ଦେଖିକି ଲାଗୁଛି ଯେତେବେଳେ ଜଣେ ବ୍ୟବସାୟୀ ମହିଳା ବ୍ୟବସାୟୀ ବସିଛନ୍ତି ତ ନିହାତି ଭାବରେ ଆମ ସମାଜ ଟିକେ ନା ଟିକେ ତ ଆଗକୁ ବଢିଛି। ଆପଣଙ୍କୁ କଣ ଲାଗୁଛି ଯେତେବେଳେ ସାରା ସମାଜ ୱିମେନ୍ସ ଡେ ସେଲିବ୍ରେସନ କରୁଛି, ଏ ସେଲିବ୍ରେସନର ଯଥାର୍ଥତା କେତେ ରହିଛି?
ସେଲିବ୍ରେସନ କରିବା ନିହାତି ଦରକାର, because ଝିଅ ପିଲାମାନେ ଆଜିକାଲି ବହୁତ ଆଗକୁ ବି ଗଲେଣି, ତ ପୁଅମାନଙ୍କୁ ବି ସେମାନେ ଆକ୍ଚୁଆଲି ପଛରେ ବି ପକେଇ ସାରିଲେଣି ବହୁତ।
ଆପଣ ଯେତେବେଳେ ଘରୁ ଏକୁଟିଆ ଆସୁଛନ୍ତି ସେତେବେଳେ ଆପଣଙ୍କ ଘରେ ଲୋକମାନେ କେତେ ଚିନ୍ତା କରୁଛନ୍ତି, ସନ୍ଧ୍ୟା ହେଲାଣି ଘରେ ପହଞ୍ଚିଲାନି କାହିଁକି, ବା ରାସ୍ତାରେ କିଏ ଗୋଟେ କମେଣ୍ଟ ମାରିବା, ଏଇସବୁ ସ୍ଥିତିକୁ ଯଦି ଆମେ ଦେଖିବା ସେତେବେଳେ କଣ ଲାଗୁଛି ଆମେ ଆଜି କେତେ ଆଗରେ ଅଛୁ?
ସେଇ ସିଚୁଏସନକୁ ଆମକୁ ବି ସାମ୍ନା କରିବାକୁ ପଡ଼ିବ। ସବୁବେଳେ ଯେ ପ୍ୟାରେଣ୍ଟସ୍ ମାନେ କହିଦେବେ ଏମିତି, ଆମେ ତାଙ୍କ କଥାକୁ ନେଇକି ମାନେ ତାଙ୍କ ଭରସାରେ ରହିବା ଏମିତି କହିଦବା ନା, ସବୁବେଳେ ଯେ ସେମାନେ ଆମ ପାଖେ ଥିବେ ତ ସେମିତି କହିହେବନି। ତ ନିଜକୁ ବି ସେ ପରିସ୍ଥିତିରେ କେମିତି ଆମେ ଫେସ୍ କରିପାରିବା, ତ ଦେନ୍ ସେଠି ଆମେ କଣ୍ଟ୍ରୋଲ କରିବା।
ଗୀତାଞ୍ଜଳି ମାଉସୀ ପେଶାରେ ଟେଲର କାମ କରନ୍ତି, କିନ୍ତୁ ଦେଖିବାକୁ ଗଲେ ଘର ବାହାର ଦିଟା ଯାକ ସମ୍ଭାଳନ୍ତି। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ତାଙ୍କ ପରିବାରରେ ଏ ସମାଜରେ ତାଙ୍କର ସ୍ଥିତି କଣ। ମାଉସୀ, ଆପଣଙ୍କୁ ପରିବାରରେ କେତେ ସମ୍ମାନ ମିଳେ?
ହଁ, ମୋତେ ବହୁତ ସମ୍ମାନ ମିଳେ। ଆଉ ମୁଁ ତ ଏଇଠି 22 ବର୍ଷ ହେଲା ଟେଲରିଂ କରିଛି, ଆଉ ଟେଲରିଂ ସପ୍ ଆଉ ରେଡ଼ିମେଡ଼, ତା ଦେହରେ ଟେଲରିଂ ବି ଶିଖାଏ।
ହଜବେଣ୍ଡ କେବେ ସାହାଯ୍ୟ କରନ୍ତି ନା ନାହିଁ ଆପଣଙ୍କୁ ଯଦି ଦେହ ଖରାପ ହେଇଥାଏ?
ହଁ, ସାହାଯ୍ୟ କରନ୍ତି। ଆଉ
ଆପଣ କଣ ଭାବନ୍ତି ଆଜିକାଲି ଆମ ସମାଜରେ ମହିଳାମାନଙ୍କର ସ୍ଥିତି କେମିତି ରହିଛି?
ହଁ, ସ୍ଥିତି ଭଲ ଅଛି। ଆଜିକାଲି ମହିଳାମାନେ ବହୁତ ଆଗେଇଛନ୍ତି, ବହୁତ କଥା ଦାୟିତ୍ୱ ତୁଲଉଛନ୍ତି।
ଆମ ପାଖରେ ଆଜି ହାଉସ ୱାଇଫ ଜଣେ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ମହିଳାଙ୍କ ସ୍ଥିତି ବର୍ତ୍ତମାନ ସମାଜରେ କେମିତି ରହିଛି। ସମସ୍ତେ କହନ୍ତି, ମାନେ ସମସ୍ତେ ମାନେ ଘରେ ବହୁତ ଜଣ କହନ୍ତି ତୁ କଣ କରୁଛୁ କି ଏମିତି, ଯେତେବେଳେ ହାଉସ ୱାଇଫ ମାନେ ଘରେ ଥାନ୍ତି, ଦିନ ସାରା ତ ଘରେ ଅଛୁ, ସେଇ କଥାଟା ଶୁଣିଲେ କେତେ ବାଧେ ଆପଣଙ୍କୁ?
ବେଶୀ ସମୟ ବାଧେନି ଅବଶ୍ୟ। ସ୍ୱାମୀ, ପିଲାମାନଙ୍କର କାମ, ଘରର ଦାୟିତ୍ୱ ସବୁ ପରିବହନ କରିବାକୁ ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ। ବର୍ତ୍ତମାନ ସମାଜରେ ମହିଳାମାନଙ୍କର ସ୍ଥିତିକୁ କେମିତି ଦେଖୁଛନ୍ତି?
ମହିଳାମାନଙ୍କର ସ୍ଥିତି ସମାଜରେ ଆମର ବହୁତ ଗୁରୁତ୍ୱ। ଆମେ ନିଜେ ସ୍ୱାଧୀନ ଭାବରେ ଚଳିପାରୁଛୁ, ଭୋଟ ଦେଇପାରୁଛୁ, ନିଜର କାର୍ଯ୍ୟ ବି ହାସଲ କରିପାରୁଛୁ, ସୁପାରି ଭାବରେ ନିଜେ ବି ବଞ୍ଚିବା ଶିଖିପାରୁଛୁ। ତେଣୁ ଅନ୍ୟମାନଙ୍କୁ ବି ପ୍ରେରଣା ଦେଇପାରୁଛୁ ମହିଳାମାନଙ୍କୁ ଯେ ଆମେ ଆଗେଇ ଆସିବା, ଆମ ନିଜ ସ୍ୱାଧୀନ ଗୋଡ଼ରେ ଠିଆ ହେବା। ଆମେ ବି ବିଜନେସ୍ କରିପାରୁଛୁ, ଆମେ ବି ଲୋନ୍ କରିପାରୁଛୁ, ଆମେ ବି ସୁରକ୍ଷା ନିଜେ ନିଜେ ସୁରକ୍ଷା ଦେଇ ବଞ୍ଚି ବି ପାରୁଛୁ।
ବହୁତ ଜଣଙ୍କୁ ବହୁତ କଥା ପଚାରିଲେ, ବହୁତ ଜଣଙ୍କ ମତ ଜାଣିଲେ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଗୋଟେ ବ୍ୟୁଟି ପାର୍ଲରରେ, ଯୋଉଠି ଆମ ସହିତ ବ୍ୟୁଟିସିଆନ ଅଛନ୍ତି, କଷ୍ଟମର ବି ଅଛନ୍ତି। କଥା ହେବା, ଜାଣିବା ତାଙ୍କଠୁ ଯେ ସୋସାଇଟିରେ ବର୍ତ୍ତମାନ ୱିମେନ୍ସ ମାନଙ୍କର ଷ୍ଟାଟସ୍ କ'ଣ ରହିଛି। ମ୍ୟାଡାମ ହ୍ୟାଲୋ, ସରି ଆପଣଙ୍କୁ ଡିଷ୍ଟର୍ବ କଲି କାମ ମଝିରେ। କ'ଣ ଭାବୁଛନ୍ତି ଆପଣ ମହିଳାମାନଙ୍କର ବର୍ତ୍ତମାନ ସମାଜରେ ସ୍ଥିତି କେମିତି ରହିଛି ଆଉ ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ମ୍ୟାଡ଼ାମ ଦେଖନ୍ତୁ, ଖୁସି ତ କହିହେବନି ସେତେ କେତେ ଖୁସି। ଏବେ ବି ସୁଦ୍ଧା ମହିଳାମାନଙ୍କୁ ରେସପେକ୍ଟ ଦିଆହେବନି। ବସ୍ ଆମେ ଏମିତି ବସ୍ ଷ୍ଟପ୍ରେ ଛିଡ଼ା ହେଲେ କିମ୍ବା ରାସ୍ତାରେ ଆସିଲା ବେଳେ ବହୁତ କମେଣ୍ଟ ବି ଦେଉଛନ୍ତି। ଏମିତି ଜିନ୍ସ ଟି ସାର୍ଟ ପିନ୍ଧିକି ଆମେ ବି ଛିଡ଼ା ହେଇକି ଯାଇପାରୁନୁ ସେଠିକି। ରେସପେକ୍ଟ ଯେମିତି ଦେବା କଥା ସେତିକି ବି ପାଉନାହୁଁ ଆମେ।
ବର୍ତ୍ତମାନ ମହିଳାମାନଙ୍କର ସ୍ଥିତି କ'ଣ ଆମେ ସମସ୍ତଙ୍କୁ ପଚାରିଲେ, କିନ୍ତୁ ଏବେ ତାଙ୍କୁ ପଚାରିବା। ଜଣେ ଲେଡି ଲୟର ଅଛନ୍ତି ଆମ ସହିତ, ସିଏ କହିବେ ଯେହେତୁ ଦୈନନ୍ଦିନ ଜୀବନରେ ସେମିତି ଅନେକ କେସ୍ ଦେଖୁଛନ୍ତି ଯୋଉଠି ମହିଳାମାନେ ନିର୍ଯାତିତ ହେଉଛନ୍ତି। ତାଙ୍କ ସାଙ୍ଗରେ ଚାଲନ୍ତୁ କଥା ହେବା ଆଉ ଜାଣିବା ବର୍ତ୍ତମାନ ମହିଳାମାନଙ୍କର ସ୍ଥିତି କ'ଣ ରହିଛି।
ମୁଁ ତ ନିଜକୁ ଗର୍ବ କରୁଛି ମହିଳା ବୋଲି, କିନ୍ତୁ ମୁଁ ଯାହା କୋର୍ଟରେ ଦେଖୁଛି, ଯେଉଁ ପ୍ରକାର କେସ୍ ଡେଲି ଆସୁଛି ଆମ ପାଖକୁ, ମହିଳାମାନେ ବହୁତ ଟର୍ଚର ହେଉଛନ୍ତି, ସଫର ହେଉଛନ୍ତି। ତାଙ୍କ ପାଇଁ ପ୍ରୋଟେକ୍ସନର ମାନେ ଘରୁ ବାହାରିଲେ ରିସ୍କ ଅଛି ତାଙ୍କର ଜୀବନ ପ୍ରତି, ତାଙ୍କର ମାନ ସମ୍ମାନ ପ୍ରତି।
ତେଣୁ ଯଦି ଆମର କିଛି ସରକାର ମାନେ ଭଲ ଇଏ କରନ୍ତେ, ତାଙ୍କ ପାଇଁ ପ୍ରୋଟେକ୍ସନ୍ ଦାୟିତ୍ୱଟା ପର୍ସନାଲି ଇଏ ବ୍ୟକ୍ତିଗତ ଭାବରେ ନିଅନ୍ତେ, ତାହେଲେ ଆଉ ଟିକେ ସୁଦୃଢ଼ ହେଇଯାଆନ୍ତା।
ଆପଣ କ'ଣ କହିବେ, ମହିଳାମାନଙ୍କୁ ଯେତିକି ସ୍ୱାଧୀନତା ମିଳୁଛି ସେତିକି ଯଥେଷ୍ଟ ନା ମହିଳାମାନେ ସେ ସ୍ୱାଧୀନତାର ବେଳେବେଳେ ଅପବ୍ୟବହାର କରିଦଉଛନ୍ତି?
ସେମାନେ ଯଦି ଲିଗାଲି ଆୱାର ନଥିବେ, ଅପବ୍ୟବହାର କଲେ ନିଜେ ବିପଦରେ ପଡ଼ିବେ। Law is equal for everything. ଦେଖିଥିବେ 2-3 ଦିନ ତଳେ ସେମାନେ କହିଲେ କନଷ୍ଟିଟ୍ୟୁସନରେ ଯଦିଓ ଦିଆହେଇଛି, ଜେଣ୍ଡରରେ ସମାନ ରହୁନି, ଯୋଉଥିପାଇଁ ଇକ୍ୱାଲିଟି ଅଫ୍ ଅପରଚୁନିଟି ଆସିପାରୁନି।
ସମସ୍ତଙ୍କ ପ୍ରତିକ୍ରିୟା ନେଲୁ, ସମସ୍ତେ ନିଜ ନିଜ ବ୍ୟକ୍ତିଗତ ମତ ଦେଲେ। କଥା ହେଲା ଯେ ସମସ୍ତେ ଆଗକୁ ବଢିଛନ୍ତି, ଆଉ କିଛି ଆଗକୁ ବଢିବେ ବୋଲି କହିଲେ, ମାନେ ଆମେ କିଛି ବାଟ ଆଗକୁ ଆସିଛୁ, ଆଉ କିଛି ବଢିବା ବାକି ଅଛି। ଏସବୁ ଭିତରେ ଆମକୁ ସାହସିକତା ଓ ସଚେତନତାକୁ ପାଥେୟ କରି ଚାଲିବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସ୍ମୃତି ଲଗ୍ନା ନନ୍ଦ, ETV news.
ଯେଭଳି ବିଜୁଳି ବା ଦାମିନୀକୁ ଘନ ଅନ୍ଧକାର ଅଟକାଇ ରଖିପାରେନି, ସେଭଳି ନାରୀଙ୍କ ପ୍ରତିଭା ଓ ପ୍ରଗତିକୁ ବି ଅଟକାଇ ପାରିବେନି ଏ ସମାଜର ବାଧାବନ୍ଧନ। ଏମାନେ ନିଜ ନିଜର ପ୍ରତିଭା ଓ ଦକ୍ଷତା ବଳରେ ସ୍ୱତଃ ପ୍ରକାଶିତ ହେବେ, ଜଗତ ଲାଗି ସୃଷ୍ଟି କରିବେ ଆଶାର ଆଲୋକ। ସବୁ ହୋଇଛି ଆଜିର ସ୍ପେଶାଲ ରିପୋର୍ଟ। ଦାମିନୀକୁ ଏଠି ରଖୁଛୁ। ନମସ୍କାର।